ରାଜ୍ୟରେ ଖୋଲିଛି ସମସ୍ତ ଦୋକାନ। ଦୀର୍ଘ 2 ମାସ ପରେ ଦୋକାନ ବଜାର ଖୋଲିବା ପରେ ଲୋକଙ୍କ ଭିଡ଼ ଜମୁଛି। ଲୁଗା ଦୋକାନ ଖୋଲିବା ସହିତ ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ମଧ୍ୟ ଲୋକଙ୍କ ଗହଳି ହେଉଛି। ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବରୁ ବଜାରରେ ଅସମ୍ଭାଳ ଭିଡ଼ ଜମିଛି। କିଛି ମାତ୍ରାରେ ବେପାର ସ୍ୱାଭାବିକ ହୋଇଥିବାରୁ ବେପାରୀମାନେ ମଧ୍ୟ ବେଶ୍ ଖୁସି ରହିଛନ୍ତି। କାଟେଗୋରୀ ଏ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଏବଂ କାଟେଗୋରୀ ବିରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି। ତ କଟକରେ କିଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ରହିଛି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ସରକାର ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି, କେମିତି ଜୀବନ ଜୀବିକା ଇଏ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ ସେଇଥିପାଇଁ ସରକାର ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। ଦୋକାନ ବଜାର ଖୋଲା ଯାଇଛି, କିନ୍ତୁ ବଡ଼ କଥା ହେଉଛି ଏଠି ଚିତ୍ର କିନ୍ତୁ ଅଲଗା। ଲୋକେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି, ଲୋକେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି କରୋନାକୁ ଲୋକେ ଆମନ୍ତ୍ରଣ କରୁଛନ୍ତି, ବିପଦକୁ ଡାକୁଛନ୍ତି। କଟକର ସ୍ଥିତି କେମିତି ଦେବାଶିଷ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯଦି କହିବା ଯେଉଁପରି ଭାବରେ ଗତ 24 ଘଣ୍ଟା ଭିତରେ ଯେଉଁପରି ରାଜ୍ୟରେ ପଜିଟିଭ ରେଟ୍ ଆସିଛି ଏବଂ କଟକରେ ଦେଖିବାକୁ ମିଳିଛି କି କଟକ ଜିଲ୍ଲା ସବୁଠାରୁ ହାଏଷ୍ଟ ରହିଛି। ଏବଂ ବର୍ତ୍ତମାନ ଆମେ ଅଛୁ ବାଦାମବାଡ଼ି, ଯେଉଁଟାକି ଛତ୍ରବଜାର ପରିବା ମାର୍କେଟ ବାଦାମବାଡ଼ିକି ସିଫ୍ଟ କରାଯାଇଥିଲା। ଆଉ ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି କିଛି ଚିତ୍ର ଦେଖେଇବେ, ଯେଉଁଟାକି ବାଦାମବାଡ଼ିଠୁ ରିଙ୍ଗ ରୋଡ ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯାହାକି ବାଦାମବାଡ଼ି ଥାନା କର୍ତ୍ତୃପକ୍ଷ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗାଡ଼ି ଗୁଡ଼ିକ ସାଇଡ୍ କରାଯାଉଛି, ଖଚାଖଚ ଭିଡ଼ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁପରି ଭାବରେ ପାଖାପାଖି 15 ମିନିଟ୍ ହେଇଯିବ ଏଇ ଭିଡ଼ ଲାଗି ରହିଛି। କାରଣ ଗୋଟେ ପ୍ରକାର ଯେତେବେଳେ ସରକାର ଲକଡାଉନ ନିଷ୍ପତ୍ତିକୁ ଟିକିଏ କୋହଳ କଲା ପରେ ଦେଖିବାକୁ ମିଳିଥିଲା କି ନାହିଁ ନଥିବା ଭିଡ଼, କାରଣ ଲୋକମାନେ ଖୁଲମ ଖୁଲା ଆସିଛନ୍ତି, ନିୟମ ଉଲ୍ଲଂଘନ କରିଛନ୍ତି, କାମ ନଥିଲେ ବି ଲୋକମାନେ ଆସିଛନ୍ତି। କାରଣ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଲିଙ୍କ ରୋଡରୁ ବାଦାମବାଡ଼ିର ରାସ୍ତା। ଏଠି ଦେଖନ୍ତୁ ଖଚାଖଚ ଭିଡ଼ ରହିଛି, କାହିଁକି ନା ଗୋଟେ ପାର୍ଶ୍ୱରେ ଯଦି କହିବା ଯେଉଁ ବ୍ୟବସାୟୀମାନେ ବ୍ୟବସାୟୀ କରୁଛନ୍ତି, ଆଉ ଗୋଟେ ପାର୍ଶ୍ୱରେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି। କିନ୍ତୁ ଯଦି କହିବା ପାଖାପାଖି 15 ମିନିଟ୍ ହେଇଯିବ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି। କାରଣ ଏଠି ଗୋଟେ ପ୍ରକାର ଲୋକମାନେ ଖୁଲମ ଖୁଲା ନିୟମକୁ ଉଲ୍ଲଂଘନ କରୁଛନ୍ତି। କାରଣ ଯଦି କହିବା ଆଜି ଯେଉଁପରି କଟକରୁ ପାଖାପାଖି 619 କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। କାରଣ ଯେଉଁପରି ସଂକ୍ରମଣ ବଢ଼ୁଛି ତାକୁ ଆଖି ଆଗରେ ରଖି ଏଠି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ଆଉ ଟିକେ ତତ୍ପର ଦେଖାଇବା ପାଇଁ ପଡ଼ିଛି, ଆଉ ଟିକେ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ୁଛି। କାରଣ ଆମେ ଦେଖୁଛୁ କି ଏଠି ପୋଲିସ ପ୍ରଶାସନ ଠିକ୍ ଭାବରେ ଲୋକଙ୍କୁ ସଚେତନ କରୁନାହିଁ। ଟିକେ ପୂର୍ବରୁ ଆମେ ଅନୁରୋଧ କଲା ପରେ ଦେଖିବାକୁ ମିଳିଥିଲା କି ପୋଲିସ ପ୍ରଶାସନ ଆସି ଲୋକମାନଙ୍କୁ ପହଞ୍ଚି ରାସ୍ତାକୁ କ୍ଲିଅର କରିଥିଲା ଏବଂ ବର୍ତ୍ତମାନ ଯାହାର ତାଜା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। କାରଣ ଯେଉଁପରି ଭାବରେ ସଂକ୍ରମଣ ସ୍କେଲ ବଢ଼ୁଛି ତାକୁ ଆଖି ଆଗରେ ରଖି ସରକାର ଏତେ ସବୁ ବ୍ୟବସ୍ଥା କରିଛନ୍ତି, ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଏଠି ଲୋକମାନେ ନିୟମ ମାନୁନାହାନ୍ତି। କାରଣ ଯେଉଁପରି ସରକାର କାଟାଗୋରୀ ଏ ଆଉ କାଟାଗୋରୀ ବି ହିସାବରେ ଦୋକାନ ଗୁଡ଼ିକ ଯେଉଁ ଜିଲ୍ଲା ଗୁଡ଼ିକ ଖୋଲା ରହିବ ବୋଲି କୁହାଯାଇଥିଲା, ଏବଂ ଯଦି କହିବା କାଟାଗୋରୀ ବିରେ ପାଖାପାଖି 10ଟି ଜିଲ୍ଲା ଖୋଲା ରହିବ ସକାଳ 6ଟାରୁ ଦିନ 2ଟା ଯାଏଁ। ଯଦି 10ଟି ଜିଲ୍ଲା କଥା ଆମେ ଦେଖିବା, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ପାଖାପାଖି ସକାଳ 6ଟାରୁ ଦିନ 2ଟା ଯାଏ ଦୋକାନ ବଜାର ଖୋଲା ରହିବ। କିନ୍ତୁ ଦେଖିବାକୁ ମିଳିଛି କି ଦୋକାନ ବଜାର ଖୋଲା ରହିଛି, ସମସ୍ତ ଦୋକାନ ବଜାର, କିନ୍ତୁ ଭିଡ଼ ରହିଛି, ପୁରା ଖଚାଖଚ ଭିଡ଼ ରହିଛି, ଯାହାକି ପୋଲିସ ପାଇଁ ଗୋଟେ ଚିନ୍ତାଜନକ ଘଟଣା। କାରଣ ଯେଉଁପରି ଆଜି ସଂକ୍ରମଣ କଟକ ଜିଲ୍ଲାରେ 619 ପଜିଟିଭ ଚିହ୍ନଟ ହେଇଛନ୍ତି, ଆଉ ଏ ଭିଡ଼କୁ ଦେଖିକି ଆମେ କହିପାରିବା କି ଆଗାମୀ ଆହୁରି ସଂକ୍ରମଣ ବଢ଼ିପାରେ। କାରଣ କଟକ ଆଜି ହାଏଷ୍ଟରେ ରହିଛି ସଂକ୍ରମଣରେ। କାରଣ ଯଦି ଆମେ ଦେଖିବା ପଜିଟିଭ ରେଟ୍ କଥା, ପାଖାପାଖି କଟକ ଜିଲ୍ଲାରେ 7.3% କରୋନା ପଜିଟିଭ ଚିହ୍ନଟ କରାଯାଇଛି। ଏବଂ ଯେଉଁପରି ଭାବରେ ଟପ୍ 5 ଜିଲ୍ଲା ଯଦି କଥା ଆମେ ଦେଖିବା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ ରହିଛି। ଏବଂ ଯେଉଁପରି ଭାବରେ ଖୋର୍ଦ୍ଧା 422, କଟକ 619, ଜଗତସିଂହପୁର 212, ବାଲେଶ୍ୱର 208, ମୟୂରଭଞ୍ଜ 195। ଯଦି କହିବା ଯେଉଁପରି ଭାବରେ ସଂକ୍ରମଣ ବଢ଼ୁଛି, ତାକୁ ଆଖି ଆଗରେ ରଖି ଏଠିକାର ବଡ଼ କଥା ହେଉଛି କି ଜିଲ୍ଲା ପ୍ରଶାସନ, ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆଉ ଟିକେ ତତ୍ପର ଦେଖାଇବା ପାଇଁ ପଡ଼ିଛି, ପୋଲିସ ପ୍ରଶାସନ ଆଉ ଟିକେ ତତ୍ପର ଦେଖାଇବା ପାଇଁ ପଡ଼ିଛି, ଲୋକମାନଙ୍କୁ ଆଉ ଟିକେ ସଚେତନ କରୁଛି। କାରଣ ଏଠି ଦେଖିବାକୁ ମିଳୁଛି କି ଲୋକମାନେ ସଚେତନ ହେଉନାହାନ୍ତି। କାରଣ ସରକାର ଯେତେବେଳେ ଟିକିଏ କୋହଳ କରିଛନ୍ତି, ଏଠି ଲୋକମାନେ ପୁରା ମନମୋଟିଆ ହେଇଯାଉଛନ୍ତି, ଯାହାର ତାଜା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। କାରଣ ଏଠି ବଡ଼ କଥା ହେଉଛି କି ଲୋକମାନେ ନିୟମ ମାନିବା ଦରକାର। କାରଣ ଆମେ ଯଦି ଦେଖିବା, ସିଏମ୍ସି ଅଞ୍ଚଳରେ ପାଖାପାଖି ନୂଆ ଆକ୍ରାନ୍ତ 86 ଜଣ ଚିହ୍ନଟ ହେଇଛନ୍ତି ନୂଆ। ଯଦି ଟୋଟାଲ ଆମେ ଦେଖିବା ହାର, 36,594 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ସିଏମ୍ସିରୁ ଏବଂ ରିକଭରି ପାଖାପାଖି କରିଛନ୍ତି 38,034 ଜଣ ଏବଂ ଆକ୍ଟିଭ କେସ୍ ରହିଛି ପାଖାପାଖି 1349, ଯାହାକି କହିବା କି ସିଏମ୍ସି ଅଞ୍ଚଳରେ ସଂକ୍ରମଣ
ସଂକ୍ରମଣ ହାରରେ କଟକ ଜିଲ୍ଲା ଟପ୍ 5 ଜିଲ୍ଲା ମଧ୍ୟରେ ଲଗାତାର ରହିଆସୁଛି, କିନ୍ତୁ ଏବେ ଯେଉଁ କଟକରୁ ଚିତ୍ର ଆସି ପହଞ୍ଚୁଛି, କୋଉଠି ନା କୋଉଠି ସମସ୍ତଙ୍କୁ ଚିନ୍ତାରେ ପକାଇବ ନିଶ୍ଚିତ ଭାବରେ। ଦେବାଶିଷ, ଇଏ ହେଉଛି କଟକର ପ୍ରମୁଖ ଅଞ୍ଚଳ, ବାଦାମବାଡ଼ି ରାସ୍ତାର ଅଞ୍ଚଳ, ଯେଉଁଠି ଲୋକଙ୍କର ଭିଡ଼ ରହିଛି, ନାହିଁ ନଥିବା ଭିଡ଼। ପୋଲିସ ମଧ୍ୟ ନାକେଦମ ହେଉଛି ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ବଡ଼ କଥା ହେଉଛି ନିୟମକୁ ମାନିବାର ଯେଉଁ ମନୋଭାବ ଲୋକଙ୍କ ମନରେ ନାହିଁ, ଏନଫୋର୍ସମେଣ୍ଟ ୟାକୁ ମଧ୍ୟ ଆହୁରି କୋଉଠି ନା କୋଉଠି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା ଆପଣଙ୍କର ସମସ୍ତ ସୂଚନା ପାଇଁ।